ହ୍ୟାଲୋ।
ହଁ ଦିଦି, କେମିତି ଅଛ?
ହଁ, ମତେ କ'ଣ ହବ, ମୁଁ ତ ଠିକ୍ ଅଛି। ଆଉ ତୁ କେମିତି ଅଛୁ?
ହଁ, ମୁଁ ବି ଭଲ ଅଛି ଦିଦି। ଦିଦି, ତୁମକୁ ଦେଖା କରିବାର ଅଛି। ତୁମେ ରୁମ୍ରେ ଅଛ କି?
ହଁ, ମୁଁ ତ ରୁମ୍ରେ ଅଛି।
ତେବେ ମୁଁ ତୁମ ଘରକୁ ଯାଇପାରିବି?
ହଁ, ନୋ ପ୍ରୋବ୍ଲେମ୍, ତୁ ଆସିଯା।
ହଁ ଦିଦି, ଠିକ୍ ଅଛି, ମୁଁ ଯାଉଛି। ତୁମ ଲୋକେସନଟା ପଠେଇଦବ।
ଆଚ୍ଛା, ଠିକ୍ ଅଛି, ତୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇ ଦଉଛି।
ହଁ, ଆସୁଛି ଦିଦି, ରଖୁଛି।
ହଁ, ଠିକ୍ ଅଛି।
ବାଏ।
ବାଏ।
ଦିଦି।
ହଁ, ବାଏ ବାଏ।
ଦିଦି।
ହଁ, ଆସିଯାଅ ଭିତରକୁ, ବସ।
ହୁଁ। ଆରେ ବାପରେ, କେତେ ବଡ଼ ଘର! ଆଚ୍ଛା ଦିଦି, ତୁମେ ଏଇଠି ରହୁଛ କି?
ହଁ, ଏଇଠି ହିଁ ରୁହେ।
ଏଠି କେତେ ଜଣ ରହୁଛନ୍ତି?
ମୁଁ ତ ଏଠି ଏକୁଟିଆ ରହୁଛି।
କଣ ଦିଦି, ଏତେ ବଡ଼ ଘରେ ତୁମେ ଏକା ରହୁଛ? ମୁଁ ଭାବୁଥିଲି କି ତୁମେ ହଷ୍ଟେଲରେ ରହୁଛ।
ନାଇଁ ୟାର, ମତେ ହଷ୍ଟେଲ ରୁମ୍ ଜମା ଭଲ ଲାଗେନି।
ଆଚ୍ଛା, ଏମିତି କି?
ହୁଁ।
ଦିଦି, ତୁମକୁ ଗୋଟେ ଜରୁରୀ କଥା କହିବାର ଥିଲା।
ହଁ, ଆଚ୍ଛା, ଏମିତି କି?
ହଁ।
ଚାଲ, ଚା ନେଇକି ଆସୁଛି ମୁଁ, ପିଇକି କଥା କରିବା।
ହଁ, ଠିକ୍ ଅଛି।
ହୁଁ। ଏଇ ନିଅ, ଚା ପିଅ।
Thank you ଦିଦି।
ହୁଁ। ତମେ କହୁଥିଲ କି ତମକୁ କିଛି କହିବାର ଅଛି?
କଥା କ'ଣ କି, ଖରାପ ଭାବିବନି, ମୁଁ ଏପର୍ଯ୍ୟନ୍ତ ସେମିଷ୍ଟାର ଫିସ୍ ଦେଇନି। କହୁଥିଲେ କି 25,000 ଦବାର ଥିଲା। ମୋ ପାଖରେ ଏତେ ପଇସା ନାହିଁ।
ଆଚ୍ଛା, ତାହେଲେ କ'ଣ କରିବାକୁ ଚାହୁଁଛ ଏବେ?
ସେଇ କଥା ଦିଦି, ମୁଁ କିଛି ବୁଝିପାରୁନି। ଆମ ଘରେ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି, କାହାକୁ କହିପାରୁନି।
ଆରେ ବାପରେ, ଏମିତି?
ହୁଁ, ହଁ ଦିଦି। ଆଚ୍ଛା, ତୁମର ଥାର୍ଡ ଇୟର ନା? ସେମିଷ୍ଟାର ଫିସ୍ ଦେଇ ଦେଇଛ?
ହଁ, କେବେଠୁ କରିସାରିଲିଣି।
ଏମିତି କି?
ହୁଁ।
ଏଇ ଘରର ରେଣ୍ଟ କେତେ ନଉଛି ଦିଦି?
20,000।
ମାସକୁ 20,000 ରେଣ୍ଟ, କଲେଜ ଫିସ୍, ଖାଇବା ପାଇଁ, ହାତ ଖର୍ଚ୍ଚ ପାଇଁ ସବୁ କେମିତି ସମ୍ଭାଳୁଛ ଦିଦି? ଘରୁ ବହୁତ ପଇସା ପଠଉଥିବେ ନା?
ଆମ ଘରୁ ନା ଗୋଟେ ଫୁଟି କଉଡ଼ି ବି ଆସେନି। ଏଇଟା ସବୁ ମୋ ପଇସା।
ତୁମ ପଇସା? ଏତେ ପଇସା କେମିତି କମଉଛ?
ଏଇସବୁ କଥା ଛାଡ଼ ତମେ। ଚାଲ କୁହ, ତମର ଏକ୍ଜାମ ଫିସ୍ କେତେ?
25,000 ଦବାର ଅଛି ଦିଦି। ତୁମ ପାଖରେ ନାହିଁ ଯଦି ଆଉ କାହାକୁ ପଚାରିକି ଆରେଞ୍ଜ କରିଦବ। ମୁଁ ବାସ୍ 2 ମାସ ଭିତରେ ଦେଇଦେବି।
25,000 ଦବାକୁ ହବ?
ହୁଁ।
ଆଚ୍ଛା, ଠିକ୍ ଅଛି, ମୁଁ ତାହେଲେ ଦେଇଦଉଛି। ତମ ପାଖରେ ଫୋନ ପେ କି ଗୁଗଲ ପେ ଅଛି କି?
ହଁ, ଅଛି ଦିଦି, ଫୋନ ପେ ଅଛି।
ଠିକ୍ ଅଛି, ଏଇ ନମ୍ବର?
ହଁ, ସେଇ ନମ୍ବର।
ଠିକ୍ ଅଛି, ମୁଁ ପଠଉଛି।
ଦିଦି।
ହଁ, ଆସିଗଲା କି ଦେଖ।
ବହୁତ ଧନ୍ୟବାଦ ଦିଦି। ମୁଁ ଭାବିନଥିଲି ତୁମେ ପଇସା ଦେଇଦବ। ବହୁତ ବହୁତ ଧନ୍ୟବାଦ ଦିଦି।
ଠିକ୍ ଅଛି, କିଛି କଥା ନାହିଁ। କିଛି ମତେ ଦରକାର ପଡ଼ିଲେ ତମେ ବି ଦେଇଦବ।
ଦିଦି, ତୁମେ ଧନୀ ଲୋକ ନା? ତୁମ ବାପା କଣ କରୁଛନ୍ତି? ବିଜନେସମ୍ୟାନ କି?
କିଛି ବିଜନେସମ୍ୟାନ ନୁହଁ, ଆମେ ବି ସାଧାରଣ ଲୋକ।
କଣ? କେମିତି ଦିଦି? ଏଇ ଘରର ରେଣ୍ଟ, କଲେଜ ଫିସ୍, ତୁମେ କିଛି ପାର୍ଟ ଟାଇମ୍ ଜବ୍ କରୁଛ କି?
ହଁ, ବିଲକୁଲ ଠିକ୍ କହିଲ ତମେ।
ମାସକୁ କେତେ ସାଲାରୀ ମିଳିବ?
ହଁ, ଜରୁରୀ ହିସାବରେ କିଛି ନା କିଛି ମିଳିଯାଏ।
ଏମିତି କଥା ଯଦି ମତେ ବି କିଛି କାମ କୁହ ନା, ମୁଁ ବି ଯିବି।
ହେଇ, ତମେ ଏସବୁ କାମ କରିପାରିବନି ୟାର।
ଯଦି ତୁମେ କରିପାରୁଛ, ମୁଁ କରିପାରିବିନି କି? ମୁଁ ବି କରିବି ଦିଦି, ମତେ ବି କୁହ ନା।
ହେଇ, ବେକାର କଥା ଜମା ବି କହନା।
ଦିଦି।
ତତେ ପଇସା ମିଳିଗଲା, ଆଉ କଣ କହୁଛୁ କହ।
ଦିଦି, ପ୍ଲିଜ ଦିଦି, ମୁଁ ବି ତୁମ ପରି କାମ କରିବି। ମୋର ବି ବହୁତ ପ୍ରୋବ୍ଲେମ ଅଛି।
ତମେ ଏତେ ପଚାରୁଛ ସେଥିପାଇଁ କହୁଛି, ଆଉ କାହାକୁ କିନ୍ତୁ କହିବନି। ମୁଁ ପାର୍ଟ ଟାଇମରେ ସେଇ କାମ କରୁଛି।
କଣ କହିଲ? ସେଇ ବିଜନେସ୍ କରୁଛ?
ହଁ, କିଛି ଦିନରୁ ମୁଁ ଏଇ କାମ ହିଁ କରୁଛି।
ଆରେ ବାପରେ!
ମୁଁ କହିଥିଲି ନା ତମେ ସେ କାମ କରିପାରିବନି। ମୁଁ ଜାଣିଥିଲି ତମେ ଏମିତି ରିଆକ୍ଟ କରିବ ବୋଲି।
ଇଏ କଣ ଦିଦି, ତୁମେ ଏମିତି କାମ କରୁଛ?
ଦେଖ, କେବଳ ମୁଁ ନୁହଁ, ଆମ କଲେଜରେ ଏମିତି ଅନେକ ଝିଅ ଏଇସବୁ କାମ କରୁଛନ୍ତି। ଏଥିରେ ବ୍ୟସ୍ତ ହବାର କଣ ଅଛି? 10,000 ମିଳୁଛି, ସେ ପୁଣି ଗୋଟେ ଘଣ୍ଟାକୁ।
ନାଇଁ ଦିଦି, ସେ କଥା
ଗୋଟେ ଘଣ୍ଟାରେ 10,000 କିଏ ଦବ ଆଜିକାଲି? ଆମ ଭଳିଆ କଲେଜ ପିଲାଙ୍କୁ ହିଁ ମିଳିଥାଏ ଏସବୁ।
ଆଚ୍ଛା, ଏମିତି କଥା ଯଦି ଅଧିକ ପଇସା ମିଳିବ କି?
ହଁ, ବହୁତ ପଇସା ମିଳିବ। ଆମ ଘର ପାଇଁକି ତ ମୁଁ ହିଁ ପଇସା ଦଉଛି। ଗାଁରେ ମୋର ଦିଟା ଭଉଣୀ, ତାଙ୍କର ସ୍କୁଲ ଫିସ୍ ଆଉ ଘର ଖର୍ଚ୍ଚ ମୁଁ ହିଁ କରୁଛି।
ଏମିତି କଥା।
ମୋ ବାପାଙ୍କର ବି ଡେଥ୍ ହେଇଗଲା। ସବୁ ଖର୍ଚ୍ଚ ତ ମତେ କରିବାକୁ ପଡୁଛି। ସେଥିପାଇଁ ଯେମିତି ହେଇପାରିବ ସେଇ କାମ ମୁଁ କରୁଛି।
ଦିଦି, ତୁମେ ଯଦି ଖରାପ ଭାବିବନି, ମୁଁ ଗୋଟେ କଥା ପଚାରି ପାରିବି?
କଣ କଥା କୁହ।
ଦିଦି, ତୁମେ ଯୋଉ କାମ କରୁଛ, ମୁଁ ବି ପାର୍ଟ ଟାଇମ୍ କରିପାରିବି ଦିଦି?
କାହିଁ ବେକାର କଥା କହୁଛୁ? ତମର କରିବା ଏସବୁ କଣ ଦରକାର?
ଦିଦି, ମୁଁ ତୁମକୁ କହିଲି ନା, ମୋ ଘରେ ବି ବହୁତ ପ୍ରୋବ୍ଲେମ୍ ଅଛି। କଲେଜ ଫିସ୍ ଦବାର ଅଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି ଦିଦି। କିଛି ହେଲ୍ପ କର ନା ଦିଦି। ତୁମେ କହିଲେ ମୁଁ ବି ତୁମ ସହିତ ଯିବି।
ଦେଖ, ତମେ ମୋ ସହିତ ଆସିପାରିବନି, କିନ୍ତୁ ତମେ ଏକଲା ଯିବାକୁ ପଡିବ।
କିଛି କଥା ନାହିଁ ଦିଦି, ମୁଁ ଏକା ଯିବି। ମୁଁ ବି ଏ କାମ ପାର୍ଟ ଟାଇମ୍ କରିବି ଦିଦି।
ଦେଖ, ଏସବୁ କାମ ତମ ପାଇଁକି ହେଇପାରିବନି। ତମେ ଭଲରେ ପାଠ ପଢ ଆଉ ଚାକିରି ଖୋଜ। ତମକୁ ଏସବୁ ଭାବିବା କିଛି ଦରକାର ନାହିଁ। ଆମ ଭାଗ୍ୟ ହିଁ ଏମିତି, ଆମକୁ ଏସବୁ କରିବାକୁ ପଡୁଛି। ତମେ ଏମିତି ଭୁଲ କରିବନି।
ଠିକ୍ ଅଛି ଦିଦି, ମୋର ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି।
ଠିକ୍ ଅଛି। ଆଉ ମୁଁ ଯୋଉ ପଇସା ଦେଲି, ତାକୁ ତମକୁ ଦବା କିଛି ଦରକାର ନାହିଁ।
କାହିଁକି ଦିଦି?
ତମ କଥାରୁ ହିଁ ଜଣାପଡୁଛି ତମେ ବହୁତ ଅସୁବିଧାରେ ହିଁ ଅଛ। ତମେ ପୁରା ଫୋକସ୍ ପାଠରେ କର। ମୋ ପରି ବନିବା ପାଇଁକି ଚେଷ୍ଟା କରନି। ଭଲରେ ପାଠ ପଢିକି ଭଲ କାମ କର।
Thank you so much ଦିଦି। ତୁମେ ଯୋଉ ହେଲ୍ପ କରିଛ, ତୁମେ ଯୋଉ ଆଡଭାଇସ୍ ଦେଇଛ, ମୁଁ କେବେ ବି ଭୁଲି ପାରିବିନି। ମୁଁ ଆସୁଛି, ବାଏ ଦିଦି।
ହଁ, ବାଏ।
ଯାଉଛି।
ଠିକ୍ ଅଛି।
ସୁମି, ସୁମି।
ହଁ, ଯାଉଛି।
ଆଚ୍ଛା, ମୁଁ ଅଫିସକୁ ବାହାରୁଛି।
ହଁ।
ହଁ, ଠିକ ଅଛି, ତମେ ଡୋର ଲକ୍ କରିଦବ।
ହଁ, ତମେ ସାବଧାନରେ ଯିବ। ହଁ।
ହଁ।
ହାଏ ବେବି।
ହାଏ।
କଣ କରୁଛ ତମେ?
କଣ କରିବେ ଆଉ, ଏକୁଟିଆ ବସିଛି।
ଖାଇବା ଖାଇଲଣି?
ହଁ, ଏବେ ଏବେ ଖାଇଲି।
ହଁ, ସେସବୁ ତ ଠିକ ଅଛି। କାଲି କଣ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲ ତ, କଣ ହେଲା ସେଥିରେ?
ହୁଁ, ଭାବୁଛି ଏଗୁଡାକ ଠିକ ହବ କି?
ଓ ଆଚ୍ଛା, ଜଲ୍ଦି ସେଟଲ୍ କରିବା ପାଇଁ କିଛି ବ୍ୟବସ୍ଥା କର। କେତେ ଦିନ ଆଉ ଏମିତି ରହିବ?
ମୁଁ ବି ଟ୍ରାଏ କରୁଛି ୟାର। ହୁଁ, ତମ ସ୍ୱାମୀ ଅଫିସ ଯାଇଛି କି?
ହଁ ବେବି, ସେ ତ ଏବେ ଏବେ ଗଲେ।
ସିଏ ଗଲା ପରେ ତମେ ମତେ କଲ୍ କଲ କି?
ହୁଁ। ତମକୁ ଏତେ ଭଲ ଯୋଉ ପାଉଛି ନା।
ଠିକ ଅଛି, ଆମେ କେବେ ଦେଖା ହବା?
ସେ କଥା ତ ତମେ କହିବ ନା।
ହୁଁ, ଠିକ ଅଛି, ମୁଁ ପ୍ଲାନ୍ କରିକି କହୁଛି। କୁଆଡେ ଗୋଟେ ଲଙ୍ଗ ଟୁର୍ ଯିବା।
ଠିକ ଅଛି।
ଓକେ।
ହୁଁ।
ଚାଲ, ଠିକ ଅଛି, ମୋର ଆଉ ଗୋଟେ କଲ୍ ଆସୁଛି, ମୁଁ ପରେ କଥା ହଉଛି।
କଣ ବେବି, ଆଉ ଟିକେ ସମୟ କଥା ହୁଅ ନା।
ୱେଟ୍ କର, ମୁଁ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି ନା, ସେ ମ୍ୟାନେଜର ମତେ କଲ୍ କରୁଛି।
ଓ ଆଚ୍ଛା ଆଚ୍ଛା, okay okay, carry on.
Okay.
Bye baby.
ଆଚ୍ଛା ସୁମି, ମୁଁ ଅଫିସ ଯାଇକି ଆସୁଛି।
ହଁ, ଠିକ ଅଛି।
ଡୋର ଲକ୍ କରିଦବ। ସାବଧାନରେ ରହିବ।
ବିଲକୁଲ, ମୁଁ ଦେଖିନେବି।
ବାଏ।
ଦେଖିକି ଯିବ। ହଁ।
ହୁଁ।
ହାଏ।
ହାଏ।
କଣ କରୁଛ?
କଣ କରିବି, ମୁଁ ଏବେ ଏବେ ଉଠିଲି।
ଏବେ ଉଠିଲ? ଅଫିସ କେତେବେଳେ ଯିବ? ଏତେ ଡେରି ଯାଇ କିଏ ଶୁଏ?
ଆରେ, ଅଫିସ ଯିବା ପାଇଁ ବହୁତ ସାରା ଟାଇମ ଅଛି।
ଆରେ, ସକାଳ 10ଟା ବାଜିଲାଣି, ଆହୁରି ଟାଇମ୍ ଅଛି ବୋଲି କହୁଛ?
ଆରେ ନାଇଁ ନାଇଁ, ଆଜି ମୋର ସେକେଣ୍ଡ ସିଫ୍ଟ ଅଛି।
ଓ।
ମୁଁ ଆଜି 2ଟା ପରେ ଯିବି।
ତାହେଲେ ଠିକ ଅଛି।
ଆରେ, ତୋ ସ୍ୱାମୀ କୋଉଠି?
ସେ ତ ଏବେ ଏବେ ଅଫିସ ଗଲେ।
ହଁ, ଠିକ ଅଛି, ଠିକ ଅଛି।
ହୁଁ, ସେ କଥା ଛାଡ଼, ତମେ ତମର ଫାର୍ଷ୍ଟ ସାଲାରୀରେ ମୋ ପାଇଁ କଣ ଆଣିବ?
ହୁଁ, ସିଏ ତ ସରପ୍ରାଇଜ।
ଆଚ୍ଛା ଆଚ୍ଛା, ମତେ ତମେ ଏ କଥା କୁହ, ମୋ ହଜବେଣ୍ଡ ନା ଅଫିସ କାମରେ ବାହାରକୁ 3 ଦିନ ପାଇଁ ଯାଉଛନ୍ତି।
ଏମିତି କି?
ତାହେଲେ ତମର ମୋର କୋଉଠି ଲଙ୍ଗ ଡ୍ରାଇଭ୍ ଯିବା?
ଲଙ୍ଗ ଡ୍ରାଇଭ୍? ହଁ, ଯିବା। ମୁଁ ନୂଆ ବାଇକ୍ କିଣିଲା ପରେ ମୁଁ କୁଆଡେ ଲଙ୍ଗ ଡ୍ରାଇଭ୍ ଯାଇନି। ଆମେ ସେଇ ବାଇକରେ ହିଁ ଯିବା।
ୱାଓ, ଠିକ ଅଛି, ଯିବା।
ମୁଁ ତମକୁ ସୁରକ୍ଷିତ ନେଇକି ଯାଇକି ଆସିବି।
Thank you.
ଗୋଟେ କଥା କହିବି କି?
କଣ ହେଇଛି? ହଁ, କୁହ।
ତୁମେ ଶାଢୀରେ ବହୁତ ସୁନ୍ଦର ଲାଗୁଛ।
ଆରେ ବାବା, ସେତିକି ଥାଉ, ଏତେ ପ୍ରଶଂସା ମୋର ଦରକାର ନାହିଁ।
ଆଉ ହାଲଚାଲ?
ଆଉ କଣ? ତମେ ହିଁ କୁହ।
ଲଙ୍ଗ ଡ୍ରାଇଭ୍ କଲା ବେଳେ ଶାଢୀ ତମେ ପିନ୍ଧିବନି।
କାହିଁକି?
ସାଲୱାର ପିନ୍ଧିକି ଆସିବ।
ବୁଝିଗଲି, ବୁଝିଗଲି।
ସୁମି।
ଆ ଆ ଆରେ ବାପରେ!
କାହା ସାଙ୍ଗରେ କଥା ହଉଥିଲୁ? ତତେ
ଶୁଣ ଟିକେ।
ତତେ କୋଉ ଭାଷାରେ କହିବି ମୁଁ ଜାଣିପାରୁନି।
ଭୁଲ ହେଇଛି।
ସବୁଦିନ ଅଫିସ ଗଲା ପରେ ତୁ ଏଇଆ କରୁଛୁ? କାହା ସାଙ୍ଗରେ ଭିଡିଓ କଲରେ କଥା ହଉଛୁ, କହ ନା।
କଥା କଣ କି ସେ
ଯାହା କରୁଛୁ କଣ ଠିକ କରୁଛୁ? ଆମେ ଦି ଜଣ ପ୍ରେମ କରି ବାହା ହେଇଛେ ସୁମି। ତୁ ଯେମିତିଆ କାମ କରୁଛୁ, ଏମିତି କାମ କଲେ ଘର ଭାଙ୍ଗିଯାଏ ବୋଲି ଜାଣିଛୁ? ମୋ ଇଜ୍ଜତକୁ ବର୍ବାଦ କରିଦେଲୁ ସୁମି। ମୋ ପିଲାଙ୍କ ଭବିଷ୍ୟତ କଣ ହବ? ତୁ କଣ କରୁଛୁ ତୁ ନିଜେ ଜାଣିପାରୁଛୁ?
ସରି, ମୁଁ ଯୋଉଟା କରୁଥିଲି ସେଇଟା ପୁରା ଭୁଲ। ଆଗକୁ ଏମିତି ଭୁଲ କରିବିନି।
ମୁଁ ତୋ ଉପରେ କେତେ ଭରସା ରଖିଛି, ତାକୁ ନଷ୍ଟ କରିବୁନି।
ମତେ କ୍ଷମା କରିଦିଅ।
ଯଦି ତତେ କିଛି ହେଇଗଲା, ତାହେଲେ ମୁଁ ବଞ୍ଚି ପାରିବିନି।
ସରି, ମତେ କ୍ଷମା କରିଦିଅ।